ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ କରାଇଦେବା ଆଳରେ ଶ୍ରମିକ ନେତା ବିରଞ୍ଚି ପ୍ରଧାନ ସାଧାରଣ ଲୋକଙ୍କଠାରୁ ଅର୍ଥ ଶୋଷଣ କରୁଥିବା ଅଭିଯୋଗରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ହୋଇଥିବା କହିଛନ୍ତି ଶ୍ରମିକ ନେତା ଶ୍ରୀ ପ୍ରଧାନ। ଏହାକୁ ନେଇ ସେ ଅଦାଲତର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ନିର୍ମାଣ ସଂଘ ସମନ୍ୱୟ ସମିତି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଧାନ ଭିତ୍ତିହୀନ ଅଭିଯୋଗକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ବିଶେଷ କରି ଉପଶ୍ରମ ଆୟୁକ୍ତଙ୍କ ନିକଟରେ ତଥାକଥିତ ଶ୍ରମିକ ନେତାମାନେ ମିଳିତ ଭାବେ କରିଥିବା ଅଭିଯୋଗ ଅମୂଳକ ବୋଲି ସେ କହିଛନ୍ତି।
ଗତ 16 ତାରିଖ ଦିନ ଯେ ଖବରକାଗଜରେ ମୋ ବିରୁଦ୍ଧରେ ବିଭିନ୍ନ ଗୁଜବରେ ମୋ ବିରୁଦ୍ଧରେ ମାନେ କିଛି ବହୁତ କିଛି ଲେଖିଛନ୍ତି। ମୁଁ କେଉଁଠି ମୁଁ ସଂକଳ୍ପ ନିର୍ମାଣ ଶ୍ରମିକ ସଂଘର ମୁଁ ଜିଲ୍ଲା ମାନେ ସେକ୍ରେଟାରୀ। ତେଣୁ ମୋ ବିରୁଦ୍ଧରେ ପ୍ରକାଶିତ କରିଛନ୍ତି ମୁଁ କେଉଁଠି ଗୋଟିଏ ଲେବର କାର୍ଡ଼ରୁ 2000 3000 ଟଙ୍କା ନେଉଛି, କିନ୍ତୁ ଏଟା ମିଥ୍ୟା ଗୁଜବ। ମୋ ନାଁରେ ଗୁଜବ କଥା କହିଛନ୍ତି। ସେମାନେ ପ୍ରକୃତ ନିର୍ମାଣ ଶ୍ରମିକର ସେକ୍ରେଟାରୀ କିମ୍ବା ପ୍ରେସିଡେଣ୍ଟ ନୁହନ୍ତି, ସେମାନେ ଗୋଟିଏ ଗୋଟିଏ ଦଲାଲି। ରାତି ପାଇଲେ ସେମାନେ ଆସି ଦଲାଲଗିରି କରନ୍ତି ଶ୍ରମ କାର୍ଯ୍ୟାଳୟରେ। ଆର ପ୍ରତିବାଦ କରିବାରୁ ସେ ମୋ ବିରୁଦ୍ଧରେ ଏହି ପଦକ୍ଷେପ ନେଇଛନ୍ତି। ମୋର କିନ୍ତୁ କହିବାର କଥା, ଯଦି ସତ୍ୟତା ଅଛି ତାହେଲେ ମୋର କିଛି କହିବାର ନାହିଁ। ଯଦି ସତ୍ୟତା ନାହିଁ, ଯେଉଁ ମାନେ ସମ୍ବାଦରେ ମୋର ପରିବେଷଣ କରାଯାଇଛି, ମୁଁ ତାଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ନା, ଲୋକଙ୍କ ବିରୁଦ୍ଧରେ କରିବି ଏବଂ ତାର ଏଡ଼ିଟର ବିରୁଦ୍ଧରେ କରିବି। ମୋର ଯେଉଁ ମୁଁ ହଁ ମୁଁ ମୋର ସଂକଳ୍ପ ନିର୍ମାଣ ଶ୍ରମିକ ସଂଘ ମୋର ଟ୍ରେଡ୍ ୟୁନିୟନ୍ ଅଛି। ମୁଁ ସାରା 30ଟା ଜିଲ୍ଲାରେ ମୋର ଟ୍ରେଡ୍ ୟୁନିୟନ୍ ଅଛି। ମୁଁ ସେଇ ୟୁନିୟନରେ ସେକ୍ରେଟାରୀ ଅଛି। ଆଉ ମୋର ମାନେ ଲୋକ ମାନେ ମୁଁ ଟ୍ରେଡ୍ ୟୁନିୟନ୍ କରିଛି। ମୋର ମୋଟିଭ୍ ହେଉଛି, ମୋର ମନୋଭାବ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ହଁ, ରେଜିଷ୍ଟର ହେଇଛି ଆଜ୍ଞା, 2017 ମାନେ 2 ତାରିଖ ଦିନ ରେଜିଷ୍ଟର ହେଇଛି। ସମନ୍ୱୟ ସମିତି ମାନେ ଆମର କେତେଜଣ ଭାଇ ବି ଅଛନ୍ତି ମୋ ସାଙ୍ଗରେ। ଯେହେତୁ ସେମାନେ ମୋ ବିରୁଦ୍ଧରେ କହିଛନ୍ତି, ସେ କହିଲେ ଭାଇ ତୁମ ବିରୁଦ୍ଧରେ କହିଛନ୍ତି, ଆମ ବିରୁଦ୍ଧରେ କହିନାହାନ୍ତି। ତେଣୁ ଏଇ ସମନ୍ୱୟ ଯେଉଁ ମୁଁ ଆମର ଅଛି, ସେ କହିଲେ ଆପଣମାନେ ଆଜି କରନ୍ତୁ, ଆଗାମୀ ଦିନରେ ଆମେ ଆପଣଙ୍କ ପାଇଁ ସମସ୍ତେ ଭାଇମାନଙ୍କୁ ଡାକିକି ଯେଉଁ ମୋ ନାଁରେ ଯିଏ ପରିବେଷଣ କରିଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ କହିଛନ୍ତି। ମୋର କରୁଛି ମାନେ ନୂଆ ଲେବର କାର୍ଡ଼ କରୁଛି, ଆଉ ରିନ୍ୟୁଆଲ୍ କରୁଛି, ଆଉ ପିଲାଙ୍କୁ ସହାୟତା ଦେଉଛି ଆଜ୍ଞା। ସେମାନେ ଯେଉଁମାନେ ମୋ ନାଁରେ ଅଭିଯୋଗ କରିଛନ୍ତି, ସେମାନେ କେବଳ ମାନେ ୟୁନିୟନ ତାଙ୍କର ନାହିଁ କି ତାଙ୍କର ସେକ୍ରେଟାରୀ ନୁହନ୍ତି କି ସେ ପ୍ରେସିଡେଣ୍ଟ ନୁହନ୍ତି। ଅଭିଯୋଗର ସତ୍ୟତା ନାହିଁ। ତାର ବି ମାନେ ପ୍ରମାଣପତ୍ର ଆପଣମାନଙ୍କୁ ମୁଁ ଦେଇଛି।